ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ବହୁତ ଦିନ ପରେ ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏଇଠି ଦେଖନ୍ତୁ, ସକାଳୁ ମୁଁ ଏଇଟା ଆଲମଣ୍ଡ ଛଡ଼େଇ ଦେଉଛି। ରାତିରେ ବତୁରେଇ ଦେଇଥିଲି ଆୟୁଷ ପାଇଁ, ଆଉ ପୁଣି ସକାଳୁ ତାକୁ ଦେଇଦିଏ ଛଡ଼େଇକି। ତ ଏଇଠି ଛଡ଼େଇଲା ପରେ ଯାଉଛି ତାକୁ ଦେଇଦେବି, ଏଇଟା ଖାଇବ ସିଏ। ତାପରେ ମୁଁ କିଛି ବ୍ରେକଫାଷ୍ଟ ତା ପାଇଁ ବନେଇଦେବି। ତାରି ଭିତରେ ସେଗୁଡ଼ା ଖାଇସାରିଲା ପରେ ତାକୁ ପୁଣି ବ୍ରେକଫାଷ୍ଟ ଦେବି। ତାପରେ ସେ କହିଲା ପିଜୁଳି ଖାଇବ। ତ ଏଇଠି ତା ବାପା ପିଜୁଳି ପଠେଇଥିଲେ। ତ ଏଇଠି ଚୋପା ଛଡ଼େଇ ଦେଇଛି ପିଜୁଳିର, ଆଉ ଟିକେ ଲୁଣ ପକାଇ ଦେଇଛି, ଆଉ କାଟିକି ତାକୁ ପ୍ଲେଟ୍ରେ ଦେଇଦେଉଛି। ସେ ତାର ଆରାମସେ ଖାଇ ନେବ।
ଆମେ ଚାଲିଲୁ ଆୟୁଷର ସ୍କୁଲ ଏବେ। ଆଜି ଆୟୁଷର ରିଜଲ୍ଟ ମିଳିବ। ବହୁତ ଦିନ ହେଲା ଆୟୁଷ ଛୁଟିରେ ଥିଲା ଘରେ, ମଜାମସ୍ତି କଲା। ଏବେ ତାର ସ୍କୁଲ ଯିବା ଟାଇମ୍। ତ ମଣ୍ଡେଠୁ ସ୍କୁଲ ଯିବ ସେ। ତ ଆଜି ଯାଉଛି, ତାର ରେଜଲ୍ଟ ନେଇକି ଆସିବି। ତ ଆଜି ରେଜଲ୍ଟ ଆଣିବା ପାଇଁ ଯାଉଛ?
ତ ସ୍କୁଲରୁ ଯାଇକି ରିଟର୍ଣ୍ଣ ଆସିଗଲୁ। ରାସ୍ତାରେ ଆସିଲା ବେଳେ ପରିବା ହାଟ ଲାଗିଥିଲା, ଫ୍ରାଇଡ଼େ ଥିଲା ସେଦିନ। ତ ଏଇଠି ପରିବା କିଛି ନେଇନେଲି। ପୁଣି ଆମେ ରିଟର୍ଣ୍ଣ ଘରକୁ ଗଲୁ, ପରିବା ରଖିଥିଲି ଘରେ। ତାପରେ ଯାଉଛୁ ତମନ୍ନା ଘରକୁ, କାରଣ ତାଙ୍କର ସିଫ୍ଟିଂ ହେବାର ଅଛି। ତ ଏକଲା ସେ କେତେ କ'ଣ କରିବେ, ତ ସେଥିପାଇଁ ମୁଁ ବି ଯାଉଛି, ଟିକେ ହେଲ୍ପ କରିଦେବି।
D D.
Microphone ଧରିକି କିଏ ପାଠ ପଢ଼େ କହିଲୁ? ହାଁ।
D E E लिखो।
ସେଇଠୁ ଆସିଲା ପରେ ଆଉ କିଛି ବ୍ଲଗ୍ ଷ୍ଟାର୍ଟ କରିନି। ଏଇଟା ରାତି ଟାଇମ୍ର, ମାନେ ସନ୍ଧ୍ୟା ଟାଇମ୍ରେ ଆୟୁଷ ପାଠ ପଢ଼ୁଥିଲା, ତ ସେତେବେଳେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ପୁଣି ଏବେ ଖାଇ ପିଇକି ଶୋଇପଡ଼ିବୁ। ତ ଏଇଠି ଆମର ଡଗି ମାନେ ଛିଡ଼ା ହେଇଛନ୍ତି, ପପି ମାନେ ଦେଖିପାରୁଥିବେ। ଡେଲି ରାତିରେ ସବୁବେଳେ ବାହାରେ ଆମର ଛିଡ଼ା ହେଇଥାନ୍ତି। ଏଇଠି କିଛି ନା କିଛି ମୁଁ ତାଙ୍କୁ ଦିଏ ଖାଇବା ପାଇଁ। ତ ସବୁବେଳେ ଏଇଠି ହିଁ ରୁହନ୍ତି ଏମାନେ ଦୁଇ ଜଣ। ଏଇଠି ହିଁ ବଡ଼ ହେଇଛନ୍ତି, ମାନେ ଏଇଠି ହିଁ ଜନ୍ମ ହେଇଥିଲେ ଏମାନେ, ଆଉ ଏଇଠୁ ସେମାନେ କୁଆଡ଼େ ବି ଯାଆନ୍ତିନି। ଆଉ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ତ ତମନ୍ନା ଆସିଛି, ଆମ ଘରେ ଅଛି, କାରଣ ଆଜି ତାଙ୍କର ସିଫ୍ଟିଂ ଅଛି। ତ ସେଥିପାଇଁ ଏଇଠି ତମନ୍ନା ଅଛି, ଆଉ ଆୟୁଷ ତାର ଗିଟାର ବାହାର କରୁଛି, ଖେଳିବେ ଦୁଇ ଜଣ। ତ ତାଙ୍କ ମଜାମସ୍ତି ଆପଣମାନେ ବି ଦେଖନ୍ତୁ।
इसको रखो, चलो ट्रक ड्राइविंग करे चले ड्राइविंग। तमन्ना से।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବିଲକୁଲ ଭଲ ଲାଗୁନି, କାରଣ ଆଜି ହେଉଛି ମୋ ଫ୍ରେଣ୍ଡ ଲିଜା, ତମନ୍ନାଙ୍କ ମମି, ଆଜି ତାଙ୍କର ସିଫ୍ଟିଂ ଅଛି ଆଉ ସେମାନେ ପଳାଉଛନ୍ତି। ମାନେ ରାଉରକେଲାରେ ହିଁ ଅଛନ୍ତି, କିନ୍ତୁ ସେ ଯାଉଛନ୍ତି ଏଇଠୁ। ବହୁତ କମ୍ ଦିନରେ ଆମେ ବହୁତ ହି କ୍ଲୋଜ୍ ହେଇଯାଇଥିଲୁ। ବହୁତ ଭଲ ଗୋଟେ ବଣ୍ଡିଙ୍ଗ ଆମ ଭିତରେ ହେଇଯାଇଥିଲା, ମାନେ ଫ୍ୟାମିଲି ରିଲେସନସିପ୍ ହେଇଯାଇଥିଲା ଆମର। ଆଉ ତମନ୍ନା ଆଉ ଆୟୁଷର ବି
ଆସ। ଆସ। ଆସ ପାଖକୁ ଆସ।
ଏଇଠି ଏମାନେ ଦୁଇ ଜଣ ବି ବହୁତ ଭଲ ଗୋଟେ ସାଙ୍ଗ ହେଇଯାଇଥିଲେ। ଆଉ ସବୁବେଳେ ଆମେ ବି ଯାଉଥିଲୁ, ସେମାନେ ବି ଆମ ପାଖରେ ଆସୁଥିଲେ।
ହାତ ଦେ ହାତ। ଲୋ ଲୋ ଲୋ।
ଆୟୁଷର ଏଇଠି ଯଦି କେହି ସାଙ୍ଗ ଥିଲେ ତ ସିଏ ହେଉଥିଲା ତମନ୍ନା। ମାନେ ଆୟୁଷ ୟା ସହିତ ହିଁ ବହୁତ ଖେଳୁଥିଲା, ଆଉ ସିଏ ବି ଆୟୁଷ ସହିତ ହିଁ ଖେଳୁଥିଲା ଏଇଠି।
ଆଉ ସେଇ
ତ ଆଜି ବିଲକୁଲ ବି ଭଲ ଲାଗୁନି ଆକ୍ଚୁଆଲି। ମାନେ ଆକ୍ଚୁଆଲି ଗୋଟେ ବର୍ଷ ହେଲା ଆମେ ସିଫ୍ଟିଂ ହେଇକି। ଆମର ଯେଉଁ ଦିନରେ ସିଫ୍ଟିଂ ହେଲା, ତାଙ୍କର ବି ସେଇ ଦିନରେ ସେମ୍ ଡେଟ୍ରେ ଆମର ସିଫ୍ଟିଂ ହେଇଥିଲା। ଆଉ ପଛରେ ଆମର ଘର ପଛରେ ଗୋଟେ ପାର୍କ ଅଛି, ମୁଁ ସବୁବେଳେ ଯାଏ, ଦେଖିଥିବେ ଆୟୁଷକୁ ନେଇକି। ଘର ପଛରେ ଗୋଟେ ପାର୍କ ଅଛି, ସେଇ ପାର୍କରେ ହିଁ ମୋର ଦେଖା ହେଇଥିଲା ଲିଜା ସହିତ। ଆଉ ମୁଁ ଭାବିନଥିଲି କି ଆମ ମାନେ ଏମିତି ଦେଖା, ମାନେ କୋଇନ୍ସିଡେଣ୍ଟଲି ଆମର ଦେଖା ହେଇଥିଲା। କିନ୍ତୁ ଏତେ ଭଲ ବଣ୍ଡିଙ୍ଗ ଆମ ଭିତରେ ହେଇଯିବ, ସେଇଟା ମୁଁ କେବେ ବି ଭାବିନଥିଲି। ଆଉ ବହୁତ କ୍ଲୋଜ୍ ରିଲେସନସିପ୍ ଆମର ହେଇଯାଇଛି। ସେଇଥିପାଇଁ ବେଶୀ କଷ୍ଟ ହେଉଛି, କାରଣ ମୋତେ ଭଲ ଲାଗୁ କି ନ ଲାଗୁ, ମୁଁ ପଳେଇଯାଏ ଦୌଡ଼ିକି ତାଙ୍କ ପାଖକୁ। ତାଙ୍କୁ ବି ସେମିତି, ସେ ବି ବୋର୍ ହୁଅନ୍ତି କି କିଛି ବି, କିମ୍ବା ଯେତେବେଳେ ଇଚ୍ଛା ହୁଏ ପଳେଇ ଆସନ୍ତି ମୋ ପାଖକୁ। ଆଉ ତ ସେଇ ସବୁ ଜିନିଷ ବହୁତ ମନେ ପଡ଼ିବ ମୋତେ। ଦୂରତା ଆମ ସମ୍ପର୍କକୁ କମ୍ କରିପାରିବନି, କିନ୍ତୁ ଯେ ପାଖରେ ରହିବାଟା ଆଉ ଟିକେ ଡିଷ୍ଟାନ୍ସରେ ରହିବା ବହୁତ ଡିଫରେଣ୍ଟ ଅଛି। ପାଖାପାଖି ସେ ଆମର ରହିବେ, କିନ୍ତୁ ଏବେ ଯେତିକି ପାଖରେ ଅଛନ୍ତି ସେତିକି ପାଖରେ ନୁହଁ, ଟିକେ ଡିଷ୍ଟାନ୍ସରେ ରହିବେ, ଯିବେ। ଯିବା ଆସିବା ତ ଆମର ଲାଗିଥିବ, କିନ୍ତୁ ପାଖରେ ଥିଲେ ତ ବହୁତ ହି ଗୋଟେ ଖୁସି ଲାଗୁଥିଲା, କେହି ଗୋଟେ ଅଛନ୍ତି ମୋ ପାଖରେ। ହଜବେଣ୍ଡ ତ ବାହାରେ ରୁହନ୍ତି, ମୁଁ କହିଥିଲି ଆପଣମାନଙ୍କୁ। ତ ତାଙ୍କ କମିଟା ମୁଁ ଫିଲ୍ କରିପାରେନି, ମାନେ ଲିଜା ପାଇଁ ସେ ସବୁବେଳେ ଯାଆନ୍ତି ଆସନ୍ତି ମୋ ପାଖକୁ। ଆଉ ତାଙ୍କ ହଜବେଣ୍ଡ ବି ଯେତେବେଳେ ବାହାରକୁ ପଳାନ୍ତି, ତ ସେ ମୁଁ ବି ଯାଏ ତାଙ୍କ ପାଖକୁ, ସେ ବି ଆସନ୍ତି। ତ ସେ ବି ସେ ଜିନିଷଟା ଫିଲ୍ କରିପାରନ୍ତିନି। ଏକଲା ରହିକି ବି ଆମକୁ କେବେ ବି ଏକଲା ଫିଲ୍ ହେଇନି। ସିଫ୍ଟ ହେଇ ବି ନଥାନ୍ତେ ସେମାନେ, ସେମିତି କିଛି ସିଚୁଏସନ୍ ହେଇଗଲା କି ବାଧ୍ୟ ହେଲେ ସିଫ୍ଟ ହେବା ପାଇଁ। ସବୁ ଘର ମାଲିକ ଭଲ ନଥାନ୍ତି, ତ ତାଙ୍କ ଭାଗ୍ୟରେ ସେମିତି ଗୋଟେ ଭଲ ମାଲିକ ନଥିଲେ। ମାନେ ବହୁତ ହି କିଛି କିଛି ଟାଇପ୍ର ମାଲିକ ଥିଲେ, ଯେତେ ମାନେ ବହୁତ ରୁଲ୍ ରେଗୁଲେସନ୍ ତାଙ୍କର ଥିଲା। ମୁଁ ତ ଘର ଅନର୍ ମାନେ ଯେଉଁମାନେ ରେଣ୍ଟରେ ଘର ଦେଉଛନ୍ତି, ମୁଁ ତ ତାଙ୍କୁ ଏତିକି କହିବି, ଯାହା ବି ତୁମ ରୁଲ୍ ରେଗୁଲେସନ୍ ଅଛି, ସେଇଟା ତୁମେ ଆଗେ ହିଁ କ୍ଲିୟର୍ କରିଦିଅ। ଘର ଭଡ଼ା ଦେବା ଆଗରୁ ଲୋକଙ୍କୁ କହିଦିଅ, ତୁମେ ଏମିତି କରିପାରିବନି, ସିଆଡ଼େ ଯାଇପାରିବନି, ଯୁଆଡ଼େ ଗଲେ ଆମକୁ କହିକି ଯିବ, ସେମିତି କରିଦିଅ। ତ ଲୋକ ଭାବି ଚିନ୍ତିକି ଘର ନେବେ। ଆଉ ପ୍ରଥମେ ଭଲ କରିବ, ତାପରେ ପୁଣି ରୁଲ୍ ରେଗୁଲେସନ୍ ବାହାର କରିବ, ତ ପୁଣି ଯିଏ ରହିବ ତାକୁ ବି ତ ପ୍ରୋବ୍ଲେମ୍ ହେବ ନା। ଆଉ ଆମ ଘର ଅନର୍ ସେ ଭଲ, ତାଙ୍କୁ ମାନେ ସେ କେବେ ବି କେଉଁ ଜିନିଷ ଆମକୁ ରୋକଟୋକ କରିନାହାନ୍ତି। ସେମିତି ସବୁ ଅନର୍ ଅଲଗା ଅଲଗା ଥାଆନ୍ତି। କେଉଁଠି କେଉଁଠି ମାନେ ଅନର୍ ଭଲ ଥାଆନ୍ତି ଆଉ ଭଡ଼ାଟିଆ ଖରାପ ହୁଅନ୍ତି, ତ କେଉଁଠି କେଉଁଠି ଭଡ଼ାଟିଆ ଭଲ ଥାଆନ୍ତି ତ ଅନର୍ ଖରାପ, ତ ସେମିତି ହୁଏ। ଆଉ ଯେଉଁଠି ଦୁଇ ଜଣ ଭଲ ତ ବହୁତ ଭଲ। ସେ ପୁରା କାମରେ ବ୍ୟସ୍ତ ଅଛନ୍ତି, ତ ତମନ୍ନାକୁ ମୋ ପାଖରେ ଛାଡ଼ିକି ଯାଇଛନ୍ତି। ସିଫ୍ଟିଂ ପାଇଁ ଜିନିଷପତ୍ର ଏପଟେ ସେପଟେ ମାନେ ଲୋଡ଼ିଂ ଫୋଡ଼ିଂ ଚାଲିଛି ତାଙ୍କର ସେପଟେ, ତ ସେଇଥିପାଇଁ। ଆଜି ଦିନଟା ମୋତେ ବିଲକୁଲ ବି ଭଲ ଲାଗୁନି, ବିଲକୁଲ ଭଲ ଲାଗୁନି। ମାନେ ସେମାନେ ଗାଁକୁ ବି ପଳେଇଲେ ମୋତେ ଏମିତି ଲାଗେ ମଝି ମଝିରେ, ଯେମିତି ଗାଁକୁ ସେମାନେ ଯାଆନ୍ତି ସେତେବେଳେ ମୋତେ ବହୁତ ଏକଲା ଫିଲ୍ ହୁଏ, ବହୁତ ଏକଲା ଫିଲ୍ ହୁଏ। ଆଉ ମୁଁ ବି ଯଦି ମୋ ମମିଙ୍କ ଘରକୁ ପଳେଇଯାଏ, ତ ତାଙ୍କୁ ବି ସେମିତି ବହୁତ ଏକଲା ଫିଲ୍ ହୁଏ। ତ ଏବେ ମୁଁ କେମିତି ରହିବି କିଏ ଜାଣିଛି। କିଛି ଦିନ ମୋତେ ଖରାପ ଲାଗିବ, ତାପରେ ପୁଣି ଠିକ୍ ହେଇଯିବ। କିଛି ଦିନ ଭଲ ଲାଗିବନି ଆଉ ତାଙ୍କୁ ବି ଭଲ ଲାଗିବନି, ମୁଁ ଜାଣିଛି। ତାଙ୍କୁ ବି ମୋର ଅଭ୍ୟାସ ହେଇଯାଇଛି ଆଉ ମୋତେ ବି ତାଙ୍କର ଅଭ୍ୟାସ ହେଇଯାଇଛି ଆଉ ଆୟୁଷକୁ ବି ତମନ୍ନାର ଅଭ୍ୟାସ ହେଇଯାଇଛି। ଏମିତି ହେଇଛୁ ଆମେ ପୁରା।
ଏଇ ରେକ୍ଟା ମୋତେ ଲିଜା ଦେଇକି ଗଲେ। ତାଙ୍କର ଅଲରେଡ଼ି ଆଉ ଦୁଇଟା ଅଛି, ତ ସେଥିପାଇଁ ତାଙ୍କର ଦରକାର ନାହିଁ, ତ ସେ ମୋତେ ଏଇଠି ଦେଇଦେଲେ। ତ ଆୟୁଷ ତାର ବହି ଖାତାକୁ ଏଇଠି ସଜାଡ଼ିକି ରଖୁଛି।
और कॉपी का नहीं, बस था मेरा कॉपी नहीं चाहिए। नहीं, बस था कॉपी। और मेरा फिनिश। ये सुनो, और कॉपी रखेंगे ना ये वाला तुम।
ତ ଏଇଠି ମୁଁ ଦୁଇ ଜଣଙ୍କୁ ଖାଇବା ପାଇଁ ଦେଇଦେଇଛି, ଫୁଲକୋବି ଆଳୁ ଭଜା, ଡାଲି, ଭାତ। ତ ଆଜି ବହୁତ ସିମ୍ପଲ୍ ଖାଇବା କରିଥିଲି, କାରଣ ଦୁଇ ଜଣଙ୍କୁ ମୋତେ ସମ୍ଭାଳି ପାରିବାର ଥିଲା, ସେଇଥିପାଇଁ। ତ ଚାଲନ୍ତୁ, ଏବେ ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।